ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ଆଉ ଆଜି ହେଉଛି ରବିବାର, ତ କଲେଜ ଫଲେଜ ବନ୍ଦ। ଉଠିଲି ଆଜି 8:30 ବେଳକୁ। ଉଠିକି ବ୍ରସ୍ ଫ୍ରସ୍ କରି ଇଏ ବ୍ରେକଫାଷ୍ଟ କରିଦେଲି ଆମର ସିଝା ମୁଗ ଆଉ ବୁଟ, ସିଝା ମୁଗ କହୁଛି, ଗଜା ମୁଗ ଆଉ ଗଜା ବୁଟ ପ୍ଲସ୍ କଦଳୀ ଦୁଇଟା। ଆଉ ବ୍ରେକଫାଷ୍ଟ ସରିଲା, ଏବେ ଯାଉଛି ଟିକେ ଏପଟ ସେପଟ ହେଇକି ଆସିବି। ଦେନ୍ ଆଜି ଯିବାର ଅଛି ଗାଡ଼ିଟା ସଜାଡ଼ିବା ପାଇଁ। ବାଇକ୍ଟା ଆକ୍ଚୁଆଲି କ'ଣ ହେଇଛି ନା, ସବୁବେଳେ ଚଲିଆ ହେଉଛି, ମେଣ୍ଟେନାନ୍ସ ତ କିଛି କରାହେଉନି ନା। ଆଉ ୟା ଚେନ୍ ହେରିକା ଢିଲା ହେଇଯାଇଛି, ଏଠି ତ କିଛି ଜଣାପଡ଼ିବନି। ବାକି ଗାଡ଼ି ଚାଲିଲା ବେଳେ ଖଟ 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 ହେଉଛି, ଚେନ୍ ଗୁଡ଼ା ବି ଘସର ଘସର ହେଉଛି। କେଉଁ ଜାଗା ଧଡ଼ ଧଡ଼ ହେଉଛି ମୁଁ ଜାଣିନି, ତାକୁ ନେଇକରି ଗଲେ ସେ ଜାଣିପାରିବେ ସେଠି କ'ଣ ଗୋଟେ ଧଡ଼ ଧଡ଼ ହେଉଛି ଗାଡ଼ି ଯେଉଁଠି ଖାଲ ଢିପରେ ପଡ଼ିଲା ମାନେ। ଚାଲ ଟିକେ ଦୋକାନକୁ ଯାଇକି ଆସିବା, ଦେନ୍ ଯିବା ଗାଡ଼ିଟାକୁ ଯାଇ ସଜାଡ଼ିକି ନେଇକି ଆସିବା। ଆଉ ତ ଟାଇମ୍ ହେଲାଣି ଆସିକି ବର୍ତ୍ତମାନ 11:30। ଆଉ ମୁଁ ଏବେ ଯାଉଛି ଟିକେ ଗାଡ଼ିଟା କାମ କରିକି ଆଣିବି। ଆକ୍ଚୁଆଲି ଏଠି ଆମର ଛକ ଉପରେ ଗୋଟେ ଅଛି ଗ୍ୟାରେଜ୍, ତ ସେଠି ଦେଖି ବେଶୀ କିଛି କାମ ନାହିଁ, ଜଷ୍ଟ ଖାଲି ଚେନ୍ ଟିକେ ଖାଲି ଢିଲା ହେଇଛି, ତାକୁ ଇଏ କରିବି, ଅଏଲିଂ ଟିକେ କରିକି ଦେଖିବା ଆଉ କ'ଣ କ'ଣ ଅଛି ଟିକେ ଦେଖିବା। ଦୋକାନ ସେଠି ଖୋଲା ଥିବ ତ ଭଲ କଥା, ନହେଲେ ନାହିଁ ନେଇକି ଯିବାକୁ ପଡ଼ିବ ମୋତେ ନିଆଳି। ଚାଲ ଡେରି କରିବାନି, ଯାଇବାକୁ ଜଲ୍ଦି ଜଲ୍ଦି ଗାଡ଼ି କାମଟା କରିଦେବା। କରିକି ଆଇଲା ଆଜି ଟିକେ ଯଦି ହେବ ଧୁଆଧୁଇ କରିଦେବା, ପୁରା ମାନେ ଧୂଳି ଆଜି ହେଇଗଲାଣି। ଚାଲ। ଓକେ ଗାଇସ୍, ତ ସେତେବେଳେ ଯାଇଥିଲି ମୋ ଛକ ଉପରକୁ, ତ ଗ୍ୟାରେଜ୍ ତାଙ୍କର ବନ୍ଦ ଥିଲା। ତ ଏବେ ନେଇକି ଯାଉଛି ନିଆଳି, ନିଆଳି ଯାଇ ସଜାଡ଼ିକି ଆଣିବାକୁ ପଡ଼ିବ। ବାପା ଆଗରେ ଗଲାଣି, ମୁଁ ଯାଇ ସେଠି ଯାଇ ଗ୍ୟାରେଜ୍ ପାଖରେ ଟିକେ ନିଆଳି ଯାଉ ଗାଡ଼ିଟା ଗ୍ୟାରେଜ୍ ପାଖରେ ସଜାଡ଼ି ଦେବି, ଦେନ୍ ଯିବି। ଆଉ ଚାଲ ଯାଇକି ଆଗ ନିଆଳି ଯିବା, ସଜାଡ଼ିକି ଆସିବା। ଓକେ ଗାଇସ୍, ତ ଗାଡ଼ିଟା ସଜଡ଼ା ସଜଡ଼ି କରି ନେଇକି ଆସିଲି, ଗାଡ଼ି ସେଠି ଥୋଇଛି। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ହାପି ଭାଇ, ହାଏ, ଜୟ ଜଗନ୍ନାଥ। ତା ପଛଆଡ଼େ ଅଛନ୍ତି ନନୀ ମିଲେଇ, କେମିତି ଅଛ? ଆଉ ଭଲ।
ଭଲ ସବୁ।
ଏଇନା ଆଇଲ କଟକକୁ ନା? ହଁ, ସ୍କାଏଫଲ୍ ରେଡ଼ି। ଯେଉଁମାନେ ଯିବ କଟକରୁ ଦେଖୁଛ, ସ୍କାଏଫଲ୍ ଯିବ, ଭାଇ ଆମର ଅଛନ୍ତି, ଯିବ ହେଲା, ଆରାମସେ ଖାଇବ ପିଇବ, ବାର୍ଥଡେ ପାର୍ଟି ଫାର୍ଟି ଯାହା କରିବ ପୁରା ଆସିବ ନା କ'ଣ? ରେଡ଼ି ତ? ଏକ୍ସଟ୍ରା ଡିସକାଉଣ୍ଟ ଫିସକାଉଣ୍ଟ ଅଛି ନା ନାହିଁ?
ହବ।
ଚାଲ ଯାଇକି ସେଠି ପହଞ୍ଚିବ। ଠିକ୍ ଅଛି। ଆଉ ଏଇନା କ'ଣ ଘରକୁ ଯିବାନି?
ଚୁଟି କାଟିବାକୁ ଆସିଛି, ଚୁଟି କାଟିକି ଯିବା ଆଉ।
ଆଉ ଯିବା ଘରେ ଗାଡ଼ିଟା ଥୋଇକି ଦେଖିବା କ'ଣ କ'ଣ କହୁଛୁ। ଗାଧେଇନି ଏତେବେଳେ ଯାଏଁ, ଯିବା ଗାଧୁଆ ପାଧୁଆ କରିବା। ଆଜି ନନୀ ତମେ ହଇଚଇ କରୁଛ ନା?
ଆଜି ଖାଉଛନ୍ତି ଜନ୍ମଦିନରେ।
ଜନ୍ମଦିନ କାଲି ଅଛି ନା? ଆଜିଠୁ ହଇଚଇ କରୁଛନ୍ତି, ବଳ କରୁଛନ୍ତି।
ଆଜି ଆସିଛନ୍ତି ଚୁଟି ହେୟାର କଟିଂ ପାଇଁ।
ବା ବା।
ଆମ ମନୋଜ।
ନାଇଁ, ଜନ୍ମ ମାସରେ କାଟନ୍ତିନି ପରା।
ଘରେ କହୁଛନ୍ତି ସେ ଘରେ କଣ ତିଥି।
ହଲଚଲ କରିବ ନା? ହଉ ଓକେ, ତ ବର୍ତ୍ତମାନ ମୁଁ ଗାଧେଇବି କ'ଣ, ସେପଟେ ବଡ଼ ବୋଉ କହିଲେ କି ଯାଟି ନା ଦେଇ ଦେଇକି ଆସିବୁ ସୁଇଟ୍ ଦେଇ ଘରଟାଇ, ତାଙ୍କର ଆଜି ଶ୍ରାଦ୍ଧ ଥିଲା। ତ ଏଇଠି ଥୁଆ ହେଇଛି କ'ଣ ଅରୁଆ ଭାତ ଡାଲମା, ଏଇଟା ଗୋଟେ କାହା ଘରେ ଦିଆହେବ, ବଡ଼ ବାପାଙ୍କ ନା କ'ଣ। ଏଠି ଏ ଟୋକା ଗୋଟେ ଧରିକି ବଇଛି, ତ ଯାଇକି ଦେଇକି ଆସିବା। ଭଁରା ଗୋଠି ଯାଇକି ଏଇଠି ଦେଇକି ଆସିବାକୁ ପଡ଼ିବ। ସେ 10 ମିନିଟ୍ ଲାଗିବ, ଦେଇ ଦେଇକି ଆସିକି ତାପରେ ଗାଧେଇବା। ଆଉ ରବିବାର ଦିନ ତ ଯେତେ ଲେଟ୍ରେ ଗାଧେଇବି, ଏଠି ତ ଖରା ଦିନ ହେଲା, ମୁଁ ଲେଟ୍ ଲେଟ୍ ଗାଧେଇବି। ଓକେ ଗାଇସ୍, ତ ବର୍ତ୍ତମାନ ଦେଇଦେଲୁ, ଏବେ ଚାଲିଲୁ ଘରକୁ। କ'ଣ ତୋପ କରିଦେବୁ ନା କ'ଣ? କ'ଣ ଗାଡ଼ି ଚଲାଉଛୁ ନା କ'ଣ? ଏସବୁ କ'ଣ?
ଏରୋପ୍ଲେନ୍।
କ'ଣ ଇଏ ସବୁ? ପୁଷ୍ପ ଭାଇ, ଏସବୁ କ'ଣ? ପୁଷ୍ପ ଭାଇ, ତମେ ବ୍ଲଗ୍ ଯଦି ଦେଖୁଥିବ, ଏସବୁ କ'ଣ? ଖରା ପାଗଟାକୁ ଏଇ ରୋଡ଼ଟା ବଢ଼ିଆ ଲାଗୁଛି, ପବନ ଟିକେ ଟିକେ ହେଉଛି, ଏଇ ରୋଡ଼ଟା ଭଲ ଲାଗୁଛି। ଖରାଦିନ ଆସିବ ଭାରି, ଏଇଠି ଶୋଇପଡ଼ିବ ନା ରେ, ଥଣ୍ଡା ଥଣ୍ଡା ଲାଗୁଛି, ପବନଟା ହେଉଛି ଏଠି। ଚାଲ, ଗାଧେଇନି ମାନେ ଚିଡ଼ଚିଡ଼ି ହେଲାଣି ଏତେବେଳେ ହେଲାଣି। ତୁ ସବୁ ଗାଧେଇ ପାଧେଇ ପୁରା ରେଡ଼ି ନା? ଖାଇଲୁ ନା ଖାଇନୁ?
ଖାଇନି ବା।
ଯାଇ ଖାଇବା। ଚାଲ ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 7:30 ହେବ। ତ ମୁଁ ଖରାବେଳେ ମାନେ ଖାଇ ପିଇକି ମୁଁ ଯାଇଥିଲି ତାଙ୍କ ଘରକୁ ଖାଇବା ପାଇଁ। ସେଠି ଦେଇକି ଆସିଲା ପରେ, ସୁଇଟ୍ ଦେଇ ଘରେ ଖାଇବା ଦେଇକି ଆସିଲା ପରେ ମୁଁ ଗାଧେଇ ନଥିଲି, ଗାଧେଇଲି। ଗାଧେଇ ସାରି ଗଲି ଟିକେ ନା ତାଙ୍କ ଘରକୁ ଖାଇବା ପାଇଁ। ତାଙ୍କର ଅରୁଆ ଭାତ ଡାଲମା ଖଟା କ୍ଷୀରି ଆଉ ମିକ୍ସ ତରକାରୀ ହେଇଥିଲା, ଖାଇଲି। ଖାଇସାରିକି ଆସିକି ମୋବାଇଲ୍ ଟିକେ ଚଲାଉଥିଲି। ମୁଁ କହିଲି 4ଟା ବେଳକୁ କୁଆଡ଼େ ଯିବି ବୁଲିବା ପାଇଁ ବୋଲି, ନିଦ ଲାଗିଯାଇଛି, ଶୋଇପଡ଼ିଛି। ନିଦ ମାନେ ସାଂଘାତିକ ନିଦ। ଉଠିଲି 5:30 ବେଳକୁ। ଉଠିକି ଦୋକାନ ପାଖରେ ଏପଟ ସେପଟ ହେଲି ଆଉ ବସିଛି ଏବେ। ଗୋଟେ କଥା କହିବାର ଥିଲା, ଆପଣମାନେ ଜାଣିଥିବେ 17 ତାରିଖ ଫେବୃଆରୀରେ ଏଲଭିସ୍ ଯାଦବ, କଟାରିଆ, ଡିଜି ମୋଟର, ରାଗା, ଏ ସମସ୍ତେ ଆସୁଛନ୍ତି ଭୁବନେଶ୍ୱର ଆମର ସିମ୍ଫୋନି ମଲ୍। ଯେଉଁମାନେ ବି, ଡେଟ୍ ହେଉଛି 17 ଫେବୃଆରୀ, ଠିକ୍ ଅଛି। ଯେଉଁମାନେ ବି ଆସିବାର ଅଛି, ଜଲ୍ଦି ଜଲ୍ଦି ମୋତେ DM କର, ହେଲା। ମୋ ଇନଷ୍ଟାରେ ମୋତେ DM କର, ନହେଲେ ଏଇଠି କମେଣ୍ଟ ସେକ୍ସନରେ କୁହ, ମୁଁ ତୁମ ନମ୍ବର ମେସେଜ୍ କରିଦିଏ, ମୋତେ DM କର ଟିକେଟ୍ ପାଇଁ। ସମସ୍ତେ ଆସିବେ ସେଦିନ, ବହୁତ ମଜାମସ୍ତି କରିବା। ମୁଁ ବି ଯାଉଛି, ତ ମଜାମସ୍ତି ଅଲଗା ଲେବୁଲ୍ର ହେବ। ଆସ। ସିଷ୍ଟମ୍ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଆସୁଛି, ଓଡ଼ିଶା ଆସୁଛି, ମାନେ ପୁରା ସିଷ୍ଟମ୍ ପୁରା ଅଲଗା ପ୍ରକାର ଚକା ଜାମ୍ କରା ଭୁବନେଶ୍ୱରରେ ସେଦିନ। ଆସ, ସେଦିନ ପୁରା ବହୁତ ମଜାମସ୍ତି କରିବା, ଆଉ ଖତରନାକ ଜିନିଷ ସବୁ ହେବ, ଦେଖାଯାଉ। ସେଦିନ ଆସ ସମସ୍ତେ, ଦେଖିବା, ପୁରା ମଜାମସ୍ତି ଅଲଗା ଲେବୁଲ୍ର ହେବ। ଆସ ସେଦିନ। ଆଉ